ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଡିସ୍କସନ୍ କରିବା +3 third semester history honours core 5। ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି ପରୀକ୍ଷା ନିମନ୍ତେ ଉଦ୍ଦିଷ୍ଟ କିଛି ଗୁରୁତ୍ୱପୂର୍ଣ୍ଣ 1 ମାର୍କ ଏବଂ 2 ମାର୍କ ବିଶିଷ୍ଟ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର। ପୂର୍ବରୁ ଅନେକ ଗୁଡ଼ିଏ ଭିଡ଼ିଓ ଅପଲୋଡ଼ ହୋଇସାରିଅଛି, ତ ଆପଣମାନେ ଚ୍ୟାନେଲଟିର ପ୍ଲେଲିଷ୍ଟଟିକୁ ଯାଇ ସମସ୍ତ ଭିଡ଼ିଓ ଦେଖିପାରିବେ। ଆଠଟି ପ୍ରଶ୍ନର ଉତ୍ତର ଲେଖ, ଦୁଇ ବା ତିନୋଟି ବାକ୍ୟରେ ଲେଖିବା ନିମନ୍ତେ ଏଠାରେ କୁହାଯାଇଅଛି। ତ ପ୍ରଥମ ପ୍ରଶ୍ନଟି କ'ଣ ଅଟେ ଦେଖିବା। Who was Bhoja one? ପ୍ରଥମ ଭୋଜ ବା ଭୋଜ ପ୍ରଥମ କିଏ? ପ୍ରଶ୍ନଟି ଏଠାରେ ମାନେ କ'ଣ ଦେଖିଲେ? Who was Bhoja one? ପ୍ରଥମ ଭୋଜ କିଏ? ନାଗଭଟ୍ଟ ଦ୍ୱିତୀୟଙ୍କ ପରେ ତାଙ୍କ ପୁତ୍ର ରାମଭଦ୍ର ଏବଂ ତାପରେ ପୁତ୍ର ଭୋଜ ପ୍ରଥମ ମିହିର ଭୋଜ 836 ଖ୍ରୀଷ୍ଟାବ୍ଦରେ ବା ଖ୍ରୀଷ୍ଟୀୟରେ ସେ ସିଂହାସନ ଆରୋହଣ କରିଥିଲେ। ନାଗଭଟ୍ଟଙ୍କ ପରେ ତାଙ୍କର ପୁତ୍ର ରାମଭଦ୍ର ଏବଂ ତାପରେ ପୁତ୍ର ଭୋଜ ପ୍ରଥମ ମିହିର ଭୋଜ 836 ଖ୍ରୀଷ୍ଟାବ୍ଦରେ ସେ କ'ଣ କରିଥିଲେ ନା ସିଂହାସନ ଆରୋହଣ କରିଥିଲେ। ଭୋଜ ପ୍ରଥମ ଥିଲେ ସାହସୀ, ଉଦ୍ଯୋଗୀ ଓ ଯୋଗ୍ୟ ରାଜା। ସେ ଥିଲେ ସର୍ବଶ୍ରେଷ୍ଠ ପ୍ରତିଆ ସମ୍ରାଟ। ତ ଭୋଜ ପ୍ରଥମ ଥିଲେ ଜଣେ ସାହସୀ, ଉଦ୍ଯୋଗୀ ଓ ଯୋଗ୍ୟ ରାଜା। ସେ ଥିଲେ ସର୍ବଶ୍ରେଷ୍ଠ ପ୍ରତିଆ ସମ୍ରାଟ। 885 ଖ୍ରୀଷ୍ଟାବ୍ଦରେ ସେ ମୃତ୍ୟୁବରଣ କରିଥିଲେ। ତ 836 ଖ୍ରୀଷ୍ଟାବ୍ଦରେ ସେ କ'ଣ କରିଥିଲେ ନା ସିଂହାସନ ଆରୋହଣ କରିଥିଲେ ଏବଂ 885 ଖ୍ରୀଷ୍ଟାବ୍ଦରେ ତାଙ୍କର ମୃତ୍ୟୁ ଘଟିଥିଲା ବା ମୃତ୍ୟୁବରଣ ସେ କରିଥିଲେ। ଦ୍ୱିତୀୟ ପ୍ରଶ୍ନଟି ହେଲା, Who was Kulothunga? Kulothunga ପ୍ରଥମ କିଏ? ପ୍ରଶ୍ନଟି କ'ଣ ଅଟେ? କୁଳତୁଙ୍ଗ ପ୍ରଥମ କିଏ? କୁଳତୁଙ୍ଗ ପ୍ରଥମ ଥିଲେ ପୂର୍ବ ଚାଲୁକ୍ୟ ରାଜା। ସେ ଥିଲେ ଜଣେ ସାହସୀ ଓ ଯୁଦ୍ଧଖୋର ବ୍ୟକ୍ତି। ତ କୁଳତୁଙ୍ଗ କିଏ ଥିଲେ? କୁଳତୁଙ୍ଗ ପ୍ରଥମ ଥିଲେ ପୂର୍ବ ଚାଲୁକ୍ୟ ରାଜା। ପୂର୍ବ ଚାଲୁକ୍ୟ ରାଜା ଥିଲେ କୁଳତୁଙ୍ଗ ପ୍ରଥମ। ସେ ଜଣେ ସାହସୀ ଓ ଯୁଦ୍ଧଖୋର ବ୍ୟକ୍ତି ଥିଲେ। ଏଥିସହ ସେ ଥିଲେ ଏକ ନିଷ୍ଠ ଶିବଭକ୍ତ ଓ ଧର୍ମ ସହିଷ୍ଣୁ। ତ ଏହା ସଙ୍ଗେ ସଙ୍ଗେ ସେ କ'ଣ ଥିଲେ ନା ସେ ଜଣେ ନିଷ୍ଠ ଶିବଭକ୍ତ ଓ ଧର୍ମ ସହିଷ୍ଣୁ ଥିଲେ। କିଏ? କୁଳତୁଙ୍ଗ ପ୍ରଥମ। ସେ କଳିଙ୍ଗ ରୂପାରାଜିର ରଚୟିତା ଜୟ ଗଣ୍ଡାସଙ୍କୁ ପୃଷ୍ଠପୋଷକତା ପ୍ରଦାନ କରିଥିଲେ। ସେ କାହାକୁ ପୃଷ୍ଠପୋଷକତା ପ୍ରଦାନ କରିଥିଲେ? ସେ କଳିଙ୍ଗ ରୂପାରାଜିର ରଚୟିତା, କଳିଙ୍ଗ ରୂପରାଜିର ରଚୟିତା କିଏ ଅଟନ୍ତି? ଜୟ ଗଣ୍ଡାସଙ୍କୁ। ଜୟ ଗଣ୍ଡାସ। ତ ଜୟ ଗଣ୍ଡାସଙ୍କୁ ସେ କ'ଣ କରିଥିଲେ ନା ପୃଷ୍ଠପୋଷକତା ପ୍ରଦାନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନଟି ହେଲା, Mention any one cause of the Arab invasion of Sindh. ଆରବମାନଙ୍କର ସିନ୍ଧୁ ବିଜୟର ଗୋଟିଏ କାରଣ ଲେଖ। ପ୍ରଶ୍ନଟି ଏଠାରେ ଆମେ କ'ଣ ଦେଖିଲେ? ଆରବମାନଙ୍କର ସିନ୍ଧୁ ବିଜୟର ଗୋଟିଏ କାରଣ ଉଲ୍ଲେଖ କର। ଅର୍ଥନୈତିକ କାରଣ ଆରବମାନଙ୍କ ସିନ୍ଧୁ ଆକ୍ରମଣର କାରଣ ଥିଲା। ତ ବିଶେଷ ଆକ୍ରମଣର କାରଣ ଆରବମାନଙ୍କର କ'ଣ ଥିଲା ନା ଅର୍ଥନୈତିକ କାରଣ ଥିଲା। ଧର୍ମ ଲିପ୍ସା, ଭାରତ ସହ ବାଣିଜ୍ୟ ଓ ବ୍ୟବସାୟ କରି ଆରବୀୟମାନେ ଅନେକ ଧନ ସମ୍ପତ୍ତି ଭାରତରୁ ସ୍ୱଦେଶକୁ ନେଉଥିଲେ। ଭାରତ ଧର୍ମ ପ୍ରାଚୁର୍ଯ୍ୟ ସେମାନଙ୍କୁ ଜଣାଥିଲା। ତ ସେମାନେ କ'ଣ କରୁଥିଲେ ନା ଧର୍ମ ଲିପ୍ସା, ଭାରତ ସହ ବାଣିଜ୍ୟ ଓ ବ୍ୟବସାୟ କରି ସେମାନେ କ'ଣ କରୁଥିଲେ? ସେମାନେ ଆରବୀୟମାନେ ଭାରତ ସହ ବାଣିଜ୍ୟ ବ୍ୟବସାୟ କରି ଅନେକ ପ୍ରକାରର ଧନ ସମ୍ପତ୍ତି ଭାରତରୁ ସେମାନେ ନିଜ ସ୍ୱଦେଶକୁ ନେଇଯାଉଥିଲେ। ଭାରତର ଧର୍ମ ପ୍ରାଚୁର୍ଯ୍ୟ ସେମାନଙ୍କୁ ଠିକ୍ ଭାବରେ ଜଣା ରହିଥିଲା। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଟେ? ପରବର୍ତ୍ତୀ ପ୍ରଶ୍ନଟି ହେଲା, What were the major crops produced in India between 750 AD and 1206 AD? 750 ଖ୍ରୀଷ୍ଟୀୟ ଠାରୁ ଆରମ୍ଭ କରି 1206 ଖ୍ରୀଷ୍ଟୀୟ ମଧ୍ୟରେ ଭାରତରେ ଉତ୍ପାଦିତ ଶସ୍ୟଗୁଡ଼ିକ କ'ଣ ଥିଲା? ତ ପ୍ରଶ୍ନଟି ଏଠାରେ ଆମେ କ'ଣ ଦେଖିଲେ? 750 ଖ୍ରୀଷ୍ଟାବ୍ଦଠୁ ଆରମ୍ଭ କରି 1206 ଖ୍ରୀଷ୍ଟାବ୍ଦ ମଧ୍ୟରେ ଭାରତରେ ଉତ୍ପାଦିତ ହେଉଥିବା ଶସ୍ୟଗୁଡ଼ିକ କ'ଣ ଥିଲା? ସେଗୁଡ଼ିକ ହେଉଛି ଧାନ, ଗହମ, ଡାଲି, ପନିପରିବା ଓ ଫଳ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, What is the meaning of the Proliferation of caste? ଜାତୀୟ ସଂଖ୍ୟାରେ ଦ୍ରୁତ ଅଭିବୃଦ୍ଧି କହିଲେ କ'ଣ? ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଟେ? What is the mean of the proliferation of caste? ଜାତି ସଂଖ୍ୟାରେ ଦ୍ରୁତ ଅଭିବୃଦ୍ଧି କହିଲେ କ'ଣ ବୁଝ? ତ ଉତ୍ତରଟି ହେଉଛି, ସାମାଜିକ ସଂରଚନାର ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ମଧ୍ୟରେ ଜାତିଗତ ସମ୍ପର୍କରେ ସୁଦୃଢ଼ ବା ସୁଦୃଢ଼ୀକରଣ। ଜାତି ସଂଖ୍ୟାର ଦ୍ରୁତ ଅଭିବୃଦ୍ଧିର କାରଣ କ'ଣ ଅଟେ? ସାମାଜିକ ସଂରଚନାର ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ। ଏହା ହେଉଛି ଜାତି ସଂଖ୍ୟାରେ ଦ୍ରୁତ ଅଭିବୃଦ୍ଧି ହେବାର କାରଣ ଅଟେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, What were the major items of trade in India from 750 to 1206 AD? 750ରୁ 1206 ଖ୍ରୀଷ୍ଟୀୟ ମଧ୍ୟରେ ଭାରତର ପ୍ରଥମ ବ୍ୟବସାୟୀ ସାମଗ୍ରୀ ଗୁଡ଼ିକ କ'ଣ ଥିଲା? 750 ଖ୍ରୀଷ୍ଟାବ୍ଦଠୁ ଆରମ୍ଭ କରି 1206 ଖ୍ରୀଷ୍ଟାବ୍ଦ ମଧ୍ୟରେ ଭାରତର ପ୍ରଧାନ୍ୟ ବ୍ୟବସାୟ ସାମଗ୍ରୀ ଗୁଡ଼ିକ କ'ଣ କ'ଣ ଥିଲା? ସେଗୁଡ଼ିକ ହେଉଛି କାର୍ପସ ବସ୍ତ୍ର, ମସଲା, ନୀଳ ସୌନ୍ଧବର, ଅଫିମ, ଚିନି, ପ୍ରସାଧନ ସାମଗ୍ରୀ, ହାତୀଦାନ୍ତ ନିର୍ମିତ ସୌଖିନ ସାମଗ୍ରୀ, ଚାଉଳ, ଘିଅ, ଆମ୍ବ, ଲାଉ, ଜୀବଜନ୍ତୁଙ୍କ ମଧ୍ୟରେ ସିଂହ, ବାଘ, ହାତୀ, ମଇଁଷି ମଧ୍ୟ ରପ୍ତାନି କରାଯାଉଛି। ତ ଖ୍ରୀଷ୍ଟୀୟ 750ରୁ 1206 ମଧ୍ୟରେ ଭାରତର ପ୍ରଧାନ ବ୍ୟବସାୟୀ ସାମଗ୍ରୀ ଗୁଡ଼ିକ କ'ଣ କ'ଣ ଆମେ ଦେଖିବାକୁ ପାଉଛେ? କାର୍ପାସ ବସ୍ତ୍ର, ମସଲା, ନୀଳ ସୌନ୍ଧବର, ଅଫିମ, ଚିନି, ପ୍ରସାଧନ ସାମଗ୍ରୀ, ହାତୀ ଦାନ୍ତ ନିର୍ମିତ ସୌଖିନ ସାମଗ୍ରୀ, ଚାଉଳ, ଘିଅ, ଆମ୍ବ, ଲାଉ, ଜୀବଜନ୍ତୁଙ୍କ ମଧ୍ୟରେ ଏ ସମସ୍ତ ବିଷୟ କ'ଣ କରାଯାଉଥିଲା ନା ରପ୍ତାନି କରାଯାଉଥିଲା ଏବଂ ଜୀବଜନ୍ତୁଙ୍କ ମଧ୍ୟରେ ସିଂହ, ବାଘ, ହାତୀ ଏବଂ ମଇଁଷି ଭଳି ଅନେକ ପ୍ରକାର ଜୀବମାନଙ୍କୁ କ'ଣ କରାଯାଉଥିଲା ନା ରପ୍ତାନି କରାଯାଉଥିଲା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, Write the name of important merchant guilds of South India. ଦକ୍ଷିଣ ଭାରତର ମହତ୍ତ୍ୱପୂର୍ଣ୍ଣ ବଣିକ ସଂଘ ଗୁଡ଼ିକର ନାମ ଉଲ୍ଲେଖ କର। ତ ଦକ୍ଷିଣ ଭାରତରେ ମହତ୍ତ୍ୱପୂର୍ଣ୍ଣ ବଣିକ ସଂଘ ଗୁଡ଼ିକର ନାମ ଗୁଡ଼ିକ କ'ଣ କ'ଣ ଅଟେ ନା ବ୍ୟବସାୟ ସମ୍ପ୍ରସାରଣ ସହ ସମୃଦ୍ଧି ପାଇଁ ଦକ୍ଷିଣ ଭାରତରେ ବଣିକ ସଂଘ ଗଠିତ ହୋଇଥିଲା। ତ ବଣିକ ସଂଘ ଗଠନ କରାଯିବାର ମୁଖ୍ୟ କାରଣ କ'ଣ ଅଟେ? ବ୍ୟବସାୟର ସମ୍ପ୍ରସାରଣ, ସମୃଦ୍ଧି ନିମନ୍ତେ କ'ଣ କରାଯାଇଥିଲା ନା ଦକ୍ଷିଣ ଭାରତରେ ବଣିକ ସଂଘର ଗଠନ କରାଯାଇଥିଲା। ଏଠାରେ ସୁବିଖ୍ୟାତ ବଣିକ ସଂଘ ହେଲା ମଣିଗ୍ରାମମ ଏବଂ ନାନାଦେଶୀ ବା ସାଇଣ୍ଟିବର। ତ ଦକ୍ଷିଣ ଭାରତର ମହତ୍ତ୍ୱପୂର୍ଣ୍ଣ ବଣିକ ସଂଘର ନାମଟି କ'ଣ ଅଟେ? ମଣିଗ୍ରାମମ ଏବଂ ନାନାଦେଶୀ। ତ ନାନାଦେଶୀକୁ କ'ଣ ବୋଲି ମଧ୍ୟ କୁହାଯାଏ? ସାଇଣ୍ଟିବର ବୋଲି ମଧ୍ୟ କୁହାଯାଇଥାଏ। ତ ଏହି ଦୁଇଟି କ'ଣ ଅଟେ ନା ଦକ୍ଷିଣ ଭାରତର ମହତ୍ତ୍ୱପୂର୍ଣ୍ଣ ବଣିକ ସଂଘ ଅଟେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, What were the noted urban centers of northern India between 750 AD and 1206 AD? 750 ଖ୍ରୀଷ୍ଟୀୟରୁ 1206 ଖ୍ରୀଷ୍ଟୀୟ ମଧ୍ୟରେ ଉତ୍ତର ଭାରତର ସହରୀ କେନ୍ଦ୍ର କ'ଣ ଥିଲା? 750 ଖ୍ରୀଷ୍ଟୀୟରୁ 1206 ଖ୍ରୀଷ୍ଟୀୟ ମଧ୍ୟରେ ଉତ୍ତର ଭାରତର ସହରୀ କେନ୍ଦ୍ରଗୁଡ଼ିକ କ'ଣ ଥିଲା? ଉତ୍ତରଟି ହେଉଛି ବୈଶାଳୀ, ପାଟଳିପୁତ୍ର, ବାରାଣସୀ, କୌଶାମ୍ବୀ ଓ ମଥୁରା। ତ ଏଇ ସମସ୍ତ କ'ଣ ଥିଲା ନା ଉତ୍ତର ଭାରତ ସହରର କେନ୍ଦ୍ର ଥିଲା। କ'ଣ କ'ଣ ସେଇ କେନ୍ଦ୍ରସ୍ଥଳୀ ଗୁଡ଼ିକ ହେଉଛି ବୈଶାଳୀ, ପାଟଳିପୁତ୍ର, ବାରାଣସୀ, କୌଶାମ୍ବୀ ଓ ମଥୁରା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, Mention the important port which played the major role for maritime trade. ସାମୁଦ୍ରିକ ବାଣିଜ୍ୟ ପାଇଁ ବ୍ୟବହୃତ ପ୍ରଧାନ ବନ୍ଦର ଗୁଡ଼ିକ କ'ଣ? ତ ପ୍ରଶ୍ନଟି ଏଠାରେ ଆମେ କ'ଣ ଦେଖିଲେ ନା ସାମୁଦ୍ରିକ ବାଣିଜ୍ୟ ପାଇଁ ବ୍ୟବହୃତ ପ୍ରଧାନ ବନ୍ଦର ଗୁଡ଼ିକ ହେଉଛି ପଶ୍ଚିମ ବଙ୍ଗଳାର ତାମ୍ରଲିପି, ଚେରିତୋଳ ପାଲୁର ଦନ୍ତପୁର ଥିଲା ଏହାର ପ୍ରଧାନ। ତ ଏହା ଏ ସମସ୍ତ ବନ୍ଦର ଗୁଡ଼ିକ ହେଉଛି ସାମୁଦ୍ରିକ ବାଣିଜ୍ୟ ନିମନ୍ତେ ରହିଥିବା ପ୍ରଧାନ ବନ୍ଦର ଗୁଡ଼ିକ ଅଟେ। ସେଗୁଡ଼ିକ ହେଲା ପଶ୍ଚିମ ବଙ୍ଗଳାର ତାମ୍ରଲିପି, ଚେରିତଳ, ପାଲୁର ଦନ୍ତପୁର ଥିଲା ପ୍ରଧାନ। ପରବର୍ତ୍ତୀ ପ୍ରଶ୍ନ ହେଲା, Write any two features of the Dravidian style of temple architecture. Dravid ମନ୍ଦିର ସ୍ଥାପତ୍ୟ ଦୁଇଟି ବିଶେଷତ୍ୱ କ'ଣ? ତ ଦ୍ରାବିଡ଼ ମନ୍ଦିରର ସ୍ଥାପତ୍ୟର ଦୁଇଟି ବିଶେଷତ୍ୱ ହେଉଛି, ପ୍ରଥମ ରହିଲା ପଥର ଖୋଦନ ଜନିତ ସ୍ଥାପତ୍ୟ ମନ୍ଦିର, ଦ୍ୱିତୀୟଟି ହେଲା ସୌଧ ରାଜି।